ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ରାନୀ welcome କରୁଛି ମୋର ଆଜି ନୂଆ ବ୍ଲଗ୍କୁ। ତ ଶାଶୁଘରେ ଆସିକି ବାପ ଘରୁ ପହଞ୍ଚି ଯାଇଛି ଆଉ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି। ଆସୁ ଆସୁ ପୁରା ଗୋଟେ ଅନୁଷ୍ଠାନ ହେଇଗଲା। ତ ମୁଁ ଯିବି ବୋଲି ସକାଳ 7ଟା, ଏତେବେଳକୁ ତ ବାପ ଘରେ ଶୋଇଥାନ୍ତି। ଆଉ ଏଠି ଉଠିକି ପୁରା ଗାଧେଇ ପାଧେଇ ଆହୁରି ବହୁତ ସାରା କାମ ସାରିକି ବହୁତ ସାରା ତ ପୁରା ରେଡ଼ି। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆଜି ଦେଖିବେ। ଆଉ ଆସୁ ଆସୁ ପୁରା ମୋତେ ମିଳିଗଲା ଗୋଟେ ଭୋଜି ଭାତ ଖାଇବା ପାଇଁ। ତ ସେଇଠିକି ମୁଁ ଯାଉଛି 7ଟା ବେଳୁ। ନାଇଁ ଆଜ୍ଞା, ସେଟା ନୁହଁ। ତ 7ଟା ବେଳୁ ମୁଁ କାହିଁକି ଯାଉଛି, ଆଗକୁ ଦେଖିଲେ ଜାଣିପାରିବେ। ତ ଆପଣମାନେ କେମିତି ଅଛନ୍ତି? ଆଶା କର ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଫୁଲ୍ ଦେଖନ୍ତୁ। ଯେଉଁମାନେ ନୂଆ ଆସୁଥିବେ, ସେମାନେ ନିହାତି ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଚାଲନ୍ତୁ। ଏଠି ଟୁଇଁ ନାନୀ ବି ସେ ତା ମାମୁଁ ଘରକୁ ବାହାରି ପଡ଼ିକି ଚାଲିଗଲା ଆମ ଆଗେ ଆଗେ। ତାକୁ ବି ବହୁତ ଜଲ୍ଦି ସିଏ ତା ମାମୁଁ ଘରକୁ ଯିବ ବୋଲି।
ତୁ ତ କେଇଠି ତ ବାବା କହୁଥିଲେ ଯାଇତେ, ଫୋନ ତ କରୁନି, ତ କରୁନି, ତ ନେଇଯିବୁ, ଯାହା କରିବୁ ଯା ସେଠିକି ଆଗେ। ମାମୁଁ କହୁଥିଲା ରହିଯା।
ତ ମୁଁ ତ ବାହାରି ପଡ଼ିଲି, ତ ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ନିହାତି ଦେଖିବେ। ନ ଦେଖିଲେ ଆପଣମାନେ ଜାଣିପାରିବେନି। ଆଉ ଏନ୍ଜୟ ବି ନିହାତି କରିବେ, ଦେଖିଲେ ହିଁ ଏନ୍ଜୟ କରିବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ ଆଉ କମେଣ୍ଟ ଗୋଟେ ନିହାତି କରିକି କହିବେ ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ବୋଲି। ଏଇଠି କ'ଣ ହେଉଛି ଆପଣମାନେ ଜାଣିଛନ୍ତି କି? ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଇଗଣ ଚାଷ ହେଇଛି ପୁରା ଜରି ଦେଇକି। ମୁଁ ତ କେବେ ଦେଖିନଥିଲି, ଏଇଟା ଫାଷ୍ଟ ଟାଇମ୍ ଦେଖିଲି। ତ ବୁଝିପାରୁନି କ'ଣ କେମିତି ହେଉଥିବ। ତ ସେଇଠି ତ ଫାଇନାଲି ବହୁତ ସାରା ବାଟ ଅତିକ୍ରମ କରିକି ଆସି ସାରିଲା ପରେ ମୁଁ ପହଞ୍ଚିଗଲି ଆସିକି ମୋ ମାମୁଁ ଶ୍ୱଶୁରଙ୍କ ଘରେ। ତ ପହଞ୍ଚୁ ପହଞ୍ଚୁ ମୋତେ ମୁଣ୍ଡିଆ ଗୋଟେ ଗୋଟେ ପରେ ଗୋଟେ ପକେଇ ପକେଇ ଚାଲିଲି। ଆଉ ଏଠି ଆସି ଦେଖିଲା ବେଳକୁ ବା ପୁରା ବଢ଼ିଆ ସେ ଭୋଜି ଭାତର ମାନେ ଆୟୋଜନଟା ପୁରା ଜୋରଦାରରେ ଚାଲିଛି। ତ ସେଠି ମୁଁ ବି ଟିକେ ଯୋଗ ଦେଇଦେଲି। ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ବସି ପଡ଼ିଲି ଫାଷ୍ଟ, କାହିଁକିନା ବହୁତ ମାନେ କାଲି ରାତି, କାଲି ଦିନ ସାରା ଟ୍ରେନରେ ଟ୍ରାଭେଲ୍ କରିକି ଆଉ ରାତିଟା ବହୁତ ଥକାପଣ ନେଇ ଶୋଇଥିଲି ଆଉ ବହୁତ ଭୋରୁ ଉଠିକି ପୁଣି ଆସିଛି, ଟିକେ ବସି ପଡ଼ିଲି। ତ ଆୟୋଜନ କ'ଣ ପାଇଁ ତ ଆପଣମାନେ ଜାଣିପାରୁନାହାନ୍ତି ନା? ଏଇ ମ୍ୟାଡ଼ାମ୍ ଜଣଙ୍କ ପାଇଁ। ଯିଏ ଇଏ କିଏ କ'ଣ କହୁଛ କୁହ କୁହ। ଶାଶୁ କି ଆଣିକି ଦେଲ ତ କ'ଣ ନାହିଁ ଆସୁଛନ୍ତି।
ତୁ ହସନା କାଟ ଘର
ତ ଏଠି ଆସି ପହଞ୍ଚୁ ପହଞ୍ଚୁ ମୋତେ ମିଳିଯାଇଥିଲା ଗୋଟେ ଗ୍ଲାସ୍ ସରବତ, ଯେଉଁଟାକୁ ମୁଁ ପିଇ ଦେଇଥିଲି ଆଉ ଲାଗି ପଡ଼ିଥିଲି କାମରେ। ତ କାମ ହେଉଛି ମୋତେ ଫଳ କାଟିବାର ଥିଲା ଆଉ ରୋଷେଇବାସ ବେଳକୁ ତ ମୁଁ ଆସିନଥିଲି, ମୁଁ ଟିକେ ଲେଟ୍ରେ ଆସିଥିଲି। ସେମାନେ ତ 4ଟା ରାତିରୁ ଆସିକି ଏଠି ସବୁ ଷ୍ଟାର୍ଟ କରିଦେଇଥିଲେ କାମ। ତ ମୁଁ ଆସିଲା ବେଳକୁ ମୋ ପାଇଁ ଖାଲି ବାକି ଥିଲା ଏଇ ଫଳ କାଟିବାଟା। ତ ଫଳ ପ୍ଲେଟ୍ଟା ମୁଁ ଏଠି ସଜାଡ଼ିବାରେ ବ୍ୟସ୍ତ। ଫଳ ଆଉ ମିଠା, ମାନେ କହିବାକୁ ଗଲେ ସଦଖିଆର ଥାଳିଟା ପ୍ରିପାରେସନ୍ର ଦାୟିତ୍ୱଟା ମୋର ଥିଲା। ତ ସେଥିପାଇଁ ଏଠି ମୁଁ ତ ଏବେ ଆପଣମାନେ ତ ଜାଣିସାରିଥିବେ ମୁଁ କ'ଣ ମାନେ କ'ଣ ପାଇଁ ଆସିଛି। ତ ହଁ, ମ୍ୟାଡ଼ାମଙ୍କର ହେଉଛି ସାଦଖିଆ ଆଜି। ଆଉ ଏଠି ସାଦଖିଆରେ କ'ଣ ହୁଏ କି, ପ୍ରାୟ ମାନେ ସବୁ ରିଲେଟିଭ୍ସ ଘର, ମାନେ କିଛି କିଛି ମିଶିକି 4 ଜଣ ରିଲେଟିଭ୍, 5 ଜଣ ରିଲେଟିଭ୍ ଏମିତି ମିଶିକି ସମସ୍ତେ ଭୋଜି ଭାତ ଖାଇବାକୁ ଦିଅନ୍ତି। ତ ଆଜି ଆମର ବି ପାଳି ଥିଲା, 4 ଜଣଙ୍କ ସହିତ ଆମେ ବି ସେଥିରେ ଥିଲୁ।
ତ ସେଇଥିପାଇଁ ମୋତେ ଆଜି ଏତେ ସକାଳୁ ଆସିକି, ଏତେ ସକାଳୁ ମାନେ ମୁଁ ବହୁତ ଲେଟ୍ରେ ଆସିଥିଲି। ସେମାନେ ତ ପୁରା ବହୁତ ଜଲ୍ଦି ଆସିକି ଲାଗି ପଡ଼ିଥିଲେ। ମୁଁ ବହୁତ ଲେଟ୍ରେ ଆସିଥିଲି, ସେଇଥିପାଇଁ ମୋତେ ସମସ୍ତେ କହୁଥିଲେ, ହଁ, ତୁମେ ଏତେ ଲେଟ୍ରେ ଆସିଲ, ତୁମ କାମ ସବୁ କିଏ କରିବ? ଆରେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିଛି ମାନେ କିଛି ନା କିଛି କରିବି। ତ ସେଇଥିପାଇଁ ମୁଁ ବସିଗଲି ଏଠି ସଦ ଥାଳି ପ୍ରିପେୟାର କରିବାରେ। ତ ବହୁତ ସାରା ଗପସପ ବି ସେଥିରେ ଚାଲିଥିଲା ଆଉ ଥାଳି ପ୍ରିପାରେସନ୍ ବି ଚାଲିଥିଲା। ମୁଁ ବହୁତ ସାରା ଫଳ ବି କାଟିଲି, ମିଠା ପ୍ଲେଟ୍ ସଜେଇ।
ଦେଖନ୍ତୁ।
ବାସ୍, ମାଉସୀକୁ ଟିକେ ଦେଖିଦିଅ, ବିୟୁଟିକି ଦେଖେଇ।
ଇଏ ଆମ I love you, ଆମ ମାଉସୀ।
ଏଇଟା ହେଲା ଫାଇନାଲ ଲୁକ୍। ନା, ବଢ଼ିଆ ଜିନିଷଟା ମୋ ହାତରେ ପଡ଼ିଲା ଆଉ।
ମଦନା କାଣା? ବୁଲୁଛି ଆ ଦେଖନ୍ତୁ। କୋଉ ଶୁଣ, କୋଉଠି ଯାଇଥିଲୁ? ଆଉ ଖାଇଛୁ? କାଇଁ ଖାଇନୁ? ଇଏ ଆମ
ବାସ୍, ଏଠି ସମସ୍ତେ ଘରେ ଆଉ ବାହାରେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ବାକି ସକାଳ ଟାଇମ୍ ଯେହେତୁ, ତ ସମସ୍ତଙ୍କୁ ଭୋକ ଲାଗିଯାଇଛି ଆଉ କାମ କରିକି ସମସ୍ତଙ୍କର ଥକା ବି ହେଇଯାଇଛି। ତ ସମସ୍ତେ ଏଠି ଖାଉଛନ୍ତି। ମୋ ମୋବାଇଲ କିଏ ନେଇକି କେଉଁଠି ବୁଲୁଛି ମୁଁ କିଛି ଜାଣିପାରୁନି। ଆଉ ଏଠି ଥାଳି ପୁରା ବଢ଼ା ବି ସରିଛି ମା ମାନେ ହବାକୁ ଯାଉଥିବା ମମାଙ୍କ ପାଇଁ। ଦେଖନ୍ତୁ, ଥାଳି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ବୋଧେ ସମସ୍ତେ ନାଁ କହିଲେ ଯେ ଭିଡ଼ିଓଟା ଏବେ ଛାଡ଼ିବା ପାଇଁ, କାଳେ ଦୃଷ୍ଟି ଲାଗିଯିବ। ତ ସେଇଥିପାଇଁ ଭିଡ଼ିଓଟା ମୁଁ ଏବେ ଛାଡ଼ୁଛି, ସେତେବେଳେ ମୁଁ ଛାଡ଼ି ନଥିଲି। ତ ଥାଳିରେ ଦେଖନ୍ତୁ କେତେ ସାରା ଖାଇବା ଅଛି, କ'ଣ କ'ଣ ଅଛି ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୋ ପୁଅ ତ ବହୁତ ଜିଦି, ସେ ଖାଇବନି ମାନେ ଖାଇବନି, ତାର ଏମିତି ଚାଲିଛି। ସିଏ ଖାଇବା ଷ୍ଟାର୍ଟ କଲେ, ସିଏ ମାନେ ୱେଟ୍ କରିଛି ଯେ ମୁଁ ଆସିଲେ ଖାଇବି ବୋଲି, ତ ସେଥିପାଇଁ ସିଏ ବସିଛି। ଆଉ ମୁଁ କହିଲି ନାଇଁ, ତୁ ଷ୍ଟାର୍ଟ କର ଆଗେ, ଛୋଟ ଛୁଆଙ୍କୁ ନେଇକି କାଳେ ଷ୍ଟାର୍ଟ କରାହୁଏ, କାହିଁକିନା ମୋର ତ ସାଦଖିଆ ହେଇନଥିଲା, ସେଇଥିପାଇଁ ମୁଁ ଠିକ୍ସେ ଜାଣିନାହିଁ, କାହିଁକିନା ମୁଁ ଯେହେତୁ ମୋ ଶାଶୁ ଘରେ ନଥିଲି, ତ ସେଇଥିପାଇଁ। ତ ଦେଖନ୍ତୁ, ଏଠି ଜଣେ ଜଣେ ଆସି ସମସ୍ତେ ଖୁଆଇ ଦେଉଛନ୍ତି ଆଈ ଆମର। ତ ଆଜିର ଅନୁଷ୍ଠାନ କିଛି ଏମିତି ହିଁ ଥିଲା, ମାନେ ସେଦିନକାର ଅନୁଷ୍ଠାନ କିଛି ଏମିତି ହିଁ ଥିଲା। ଦ୍ୱିପହର ଖାଇବାରେ ବି ବହୁତ ସାରା ହେଇଥିଲା, ମାଛ, ଚିକେନ୍ ଫିକେନ୍ କ'ଣ ସବୁ ହେଇଥିଲା ମୋର ଠିକ୍ସେ ମନେ ନାହିଁ। ଆଉ ସେ ଭିଡ଼ିଓ କ୍ଲିପ୍ ଗୁଡ଼ା କୁଆଡ଼େ ଗଲା ସେଇଟା ବି ମୁଁ ଠିକ୍ସେ ଜାଣିନାହିଁ, ବୋଧ ହୁଏ ଡିଲିଟ୍ ହେଇଯାଇଛି, ନହେଲେ ସେଗୁଡ଼ା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ଏଠି ସୁନ୍ଦରୀମାନେ ମୁହଁ ଦେଖେଇବାକୁ ପୁରା ବହୁତ ଲଜ୍ଜା ତାଙ୍କୁ, ସେ ଦେଖିବାକୁ ଚାହୁଁନାହାନ୍ତି। ଆଉ ଏଠି ଦେଖନ୍ତୁ, ସାଦଖିଆରେ ମାନେ ଶାଢ଼ୀ ବି ବହୁତ ଦିଅନ୍ତି, ଯେଉଁମାନେ ସାଦ ଖୁଆନ୍ତି ସେମାନେ ଶାଢ଼ୀ ବି ଦିଅନ୍ତି। ଆଜି ଚାରିଜଣ ଖୁଆଇଛନ୍ତି ଯେହେତୁ ଚାରିଟା ଶାଢ଼ୀ ବି ମିଳିଛି। ତ ବାସ୍, ଦିଦା ଦାଦୁ ବି ଏଠି ଆମର ଚାଲି ଆସିଛନ୍ତି, ସେମାନେ ବି ଖାଇବା ପାଇଁ ବସି ଯାଇଛନ୍ତି। ତ ଆଜିର ବ୍ଲଗ୍ରେ କିଛି ମୋର ଏମିତି ହିଁ ଥିଲା। ବହୁତ ସାରା କ୍ଲିପ୍ ମୋର କୁଆଡ଼େ ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ମୋ ମନ ବହୁତ ଦୁଃଖ। ତ ସେଥିପାଇଁ ଆଉ କ'ଣ କରାଯିବ, ଯେତିକି ଅଛି ସେତିକି ହିଁ ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ଏଇଟା ହିଁ ସେଇ ଲଞ୍ଚ ଟାଇମ୍ର ମାନେ ଭିଡ଼ିଓଟା, ଯେଉଁ ଭାତ ଖାଇଲା ସମୟରେ କେହି ଜଣେ କରିଦେଇଛନ୍ତି। କିଏ ମୋ ମୋବାଇଲ ଧରିକି କେଉଁଠି ବୁଲୁଥିଲା ମୁଁ ଠିକ୍ସେ ଜାଣିବି ନାହିଁ। ତ ଛାଡ଼ନ୍ତୁ, ଯେତିକି ମୋ ପାଖରେ ଅଛି ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ହଁ, ଖୁସି ଖବର ହେଉଛି ତାର ଆମର ଗୋଟେ କୁନି ଝିଅଟେ ହେଇଛି, ତ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।